ଆଜିଠୁ ବିଜେଡିର ପଦଯାତ୍ରା ଆରମ୍ଭ। ଭୁବନେଶ୍ୱର କାର୍ଗିଲ ବସ୍ତିରୁ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମାସେବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ଲୋକଙ୍କ ନିକଟରେ ପହଞ୍ଚିବେ ନେତା ଓ କର୍ମୀ। ବାଲୁକା କଳାରେ ମାଙ୍କୁ ସ୍ୱାଗତ। ଦଶହରାରେ ବାଲୁକା ଶିଳ୍ପୀଙ୍କ ଚମତ୍କାର ପ୍ରଦର୍ଶନ। ନିଜ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ଆଜି ଅକ୍ଟୋବର 2 ତାରିଖ ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳିତ। ଗାନ୍ଧୀ ଜୟନ୍ତୀ ଅବସରରେ ଖଣ୍ଡଗିରି ଅଞ୍ଚଳରେ ସଫେଇ କଲେ ଏନ୍ସିସି ଛାତ୍ରଛାତ୍ରୀ। ଜମୁଛି ଦଶହରା ବଜାର। ମେଲୋଡି ଓ ଦାଣ୍ଡିଆ ନାଚରେ କମ୍ପୁଛି ସହର। ଦର୍ଶକଙ୍କ ମନ ମୋହୁଛି ଭଳିକି ଭଳି ଷ୍ଟଲ। ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ଶାରଳା। ଆଶିଷ ଲାଭ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।